କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବୁଢା ଖମଣ ପଞ୍ଚାୟତ ଅଛି, ଏଇ ବୁଢା ଖମଣ ପଞ୍ଚାୟତର ମୋ ପାଖରେ ଦେଖନ୍ତୁ ବର୍ତ୍ତମାନ 9 ଜଣ ୱାର୍ଡ଼ ମେମ୍ବର ଅଛନ୍ତି। ତାଙ୍କର ସରପଞ୍ଚ ନାଁରେ, ଯିଏ ପଞ୍ଚାୟତର ସରପଞ୍ଚ ଅଛି ତା ନାଁରେ ପୁରା ଅଭିଯୋଗ କରିଛନ୍ତି। ଆଜି ହରିଚନ୍ଦନପୁର ବ୍ଲକର ଗ୍ରିଭାନ୍ସ ଥିଲା, ଏ ଗ୍ରିଭାନ୍ସ ସେଲ୍ରେ ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ 9 ମାସ, 9-10 ମାସ ହେଲା ଆମେ କୌଣସି ମିଟିଂ ଆମ ପଞ୍ଚାୟତରେ ହେଇନି, ଅଥଚ ସରପଞ୍ଚ ଏ ବାବଦରେ ଆମକୁ କୌଣସି ଦିନ ଡାକୁନି, ଆମେ କହିଲା ବେଳକୁ ଆମ ସହିତ କଥା ଶୁଣୁନି ଏବଂ ମିଟିଂ ଡାକୁନି। କିନ୍ତୁ ପଞ୍ଚାୟତର ଡେଭଲପମେଣ୍ଟ କାମରେ ବିଭିନ୍ନ କାମରେ ଯେ ପଇସା ଉଠାଯାଇଛି, ହଡ଼ପ କରାଯାଇଛି। ଏବଂ ସେମାନଙ୍କର କହିବା କଥା, ସେମାନଙ୍କର ଦୁଃଖର ସହ କହୁଛନ୍ତି ଯେ ଆମେ ଯେଉଁ ୱାର୍ଡ଼ର ମେମ୍ବର ଅଛୁ, ସେମାନେ ଆମକୁ ପଚାରୁଛନ୍ତି, ଆମ ୱାର୍ଡ଼ର ବାସିନ୍ଦା, ଯେ ଆପଣମାନେ ଆମକୁ, ଆମେ ଆପଣମାନଙ୍କୁ ଭୋଟ ଦେଇଥିଲୁ, ଆପଣମାନେ କାହିଁକି ଆମର ଡେଭଲପମେଣ୍ଟ କରୁନାହାନ୍ତି, କାହିଁକି ଏଇଭଳି ଅଭିଯୋଗ ଆଣିଛନ୍ତି, ଏକ ସାଂଘାତିକ ଅଭିଯୋଗ। ତେଣୁ ଆମେ ତାଙ୍କ ସହିତ ଆଲୋଚନା କରିବା। ବାସ୍ତବରେ ଏ ଯେଉଁ ୱାର୍ଡ଼ ମେମ୍ବରମାନେ ଅଛନ୍ତି, ବର୍ତ୍ତମାନ ମୋର ସହଯୋଗୀ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ, ତାଙ୍କ ସହିତ ଆଲୋଚନା କରିବା କାହିଁକି ଏମାନେ କି ଅଭିଯୋଗ ଆଣିଛନ୍ତି ସରପଞ୍ଚଙ୍କ ନାଁରେ ଆଉ କ'ଣ କହୁଛନ୍ତି। ଆପଣଙ୍କ ନାଁ କ'ଣ? ଆପଣ କ'ଣ ଅଛନ୍ତି? ନାଏବ ସରପଞ୍ଚ। ହଁ,
ମୋ ନାଁ ଲିଲି ଠାକୁର, ବୁଢ଼ାଖଣ ପଞ୍ଚାୟତର ନାଏବ ସରପଞ୍ଚ।
ବଡ଼ ପାଟିରେ କୁହନ୍ତୁ, କ'ଣ ହେଇଛି ଅଭିଯୋଗ, କ'ଣ ସରପଞ୍ଚଙ୍କ ନାଁରେ?
ସରପଞ୍ଚ ମିଟିଂ ଡାକୁନାହିଁ, 10 ମାସ ହେଲାନି, ଆଉ ବିନା ସାଇନରେ ପଇସା ଉଠାଯାଉଛି, ଆଉ କାମ କାର୍ଯ୍ୟ ଡାକୁନି, ଆଉ କେଉଁଠୁ କାମ ହେଲା କିସ ହେଲା ସେଇଆ କହୁନାହାନ୍ତି। ଆଉ
ଦେଖନ୍ତୁ, ସରପଞ୍ଚକୁ ଏ ପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ଜଣେ ଅଛନ୍ତି, ଦେଖନ୍ତୁ ଗ୍ରାମବାସୀ, ତାଙ୍କୁ ପଚାରିବା ବାସ୍ତବରେ କ'ଣ ସରପଞ୍ଚଙ୍କ ନାଁରେ ଆପଣଙ୍କର ଅଭିଯୋଗ କ'ଣ ଆସୁଛି?
ମୋ ନାଁ ହେଉଛି ଯୁଗଳ ଜୁଆଙ୍ଗ, ମୋ ଘର ସମଗିରି, 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ପଞ୍ଚାୟତରେ ଆଜ୍ଞା 10 ମାସ ହେଲା ମିଟିଂ ଟୋଟାଲ୍ ହେଇନି। ଆଉ ମିଟିଂ ନ ହେବା ସତ୍ତ୍ୱେ ବି ବିନା ରେଗୁଲେସନରେ ସେମାନେ ବିଭିନ୍ନ ହେଡ଼୍ରୁ ପଇସା ଉଠାଇଛନ୍ତି, ଆଉ ଏମିତିକି ମେମ୍ବରମାନଙ୍କର ସିଟିଂ ଫି ମଧ୍ୟ ଉଠାଇଛନ୍ତି, ମେମ୍ବରମାନଙ୍କୁ କିନ୍ତୁ ପେମେଣ୍ଟ କରିନାହାନ୍ତି।
ଦେଖନ୍ତୁ, ନିହାତି ଭାବରେ ଅଭିଯୋଗ ଅଛି। ଆଜି ଏଇ ଅଭିଯୋଗ ଫର୍ଦ୍ଦ ଗ୍ରିଭାନ୍ସ ସେଲ୍ରେ ଦେଇଛନ୍ତି, ଯେଉଁ କଲେକ୍ଟର ମହାଶୟ ଆସିଥିଲେ ବା ଜିଲ୍ଲାର ବରିଷ୍ଠ ବରିଷ୍ଠ ଅଧିକାରୀ, ଆଜି ହେଉଥିଲା ଗ୍ରିଭାନ୍ସ ହରିଚନ୍ଦନପୁର ବ୍ଲକରେ, ସିଏ ତାଙ୍କୁ ଗ୍ରିଭାନ୍ସରେ ଜଣାଇଛନ୍ତି ଯେ ଥରେ 12,000 ଟଙ୍କା ଉଠିଛି, ଥରେ 71,520 ଟଙ୍କା ଉଠିଛି, 1,41,886 ଟଙ୍କା ଉଠିଛି, 42,360 ଟଙ୍କା ଉଠିଛି, 1,30,000 ଉଠିଛି, 77,000 ଉଠିଛି, ଏଇଭଳି ପର୍ଯ୍ୟାୟକ୍ରମ ଉଠିଛି। ଅଥଚ ଏଇ ୱାର୍ଡ଼ ମେମ୍ବରମାନେ ସେମାନଙ୍କର କଥାକୁ ଜାଣିନାହାନ୍ତି ବା ଏହା ଇଲିଗାଲ ହେଇକରି ଉଠିଛି ବୋଲି ଏମାନଙ୍କର ଅଭିଯୋଗ ହେଉଛି। ନା କ'ଣ କହୁଛ? ଯେଉଁ ଟଙ୍କା ଉଠିଛି ପ୍ରକୃତରେ ଇଲିଗାଲ ହେଇଛି ନା କ'ଣ ହେଇଛି? ଯେଉଁ ଟଙ୍କା ଉଠିଛି ତା ଠିକ୍ ଭାବରେ ଉଠାଯାଇଛି ନା ଇଲିଗାଲ ହେଇଛି?
ସେମାନେ ଉଠେଇକିରି କୁଆଡ଼େ ଯାଉଛି କି ଆମେ ଖାଉଛନ୍ତି କି ଆମେ ଜାଣିନେ। ସେମାନେ ତ ସବୁ ପଇସା ନେଉଛନ୍ତି, ମେମ୍ବରମାନଙ୍କୁ ବି ପଚାରୁନାହାନ୍ତି।
ଆଜି ଯେଉଁ ଗ୍ରିଭାନ୍ସରେ ଆପଣମାନେ ଦେଲେ, ପ୍ରକୃତରେ ଗ୍ରିଭାନ୍ସରେ ଆପଣଙ୍କୁ କ'ଣ କହିଲେ? କ'ଣ କହିଲେ? କଲେକ୍ଟର ଥିଲେ, ବଡ଼ ବଡ଼
ଦେଇଛୁ ଆଜ୍ଞା, ସାର୍ ଯାହା ତଦନ୍ତ କରିକି ଯାହା ହଜମ ଇଏ କରିବେ ପଛରେ ଜଣେଇଲେ ଆମେ ଜାଣିଲେ ଆଜ୍ଞା।
ଆପଣଙ୍କୁ ଆଜି କିଛି କହିଲେନି? କହିଲେ ପରେ?
କିଛି କହିନାହାନ୍ତି, ପରେ ଇଏ କରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ସାଂଘାତିକ ଅଭିଯୋଗ ଯେ ଏଇଭଳି 9 ଜଣ ୱାର୍ଡ଼ ମେମ୍ବର ଯଦି ଜଣେ ସରପଞ୍ଚଙ୍କ ନାଁରେ ଅଭିଯୋଗ କରନ୍ତି, ତାହେଲେ ବାସ୍ତବରେ କ'ଣ ହେବ ତାହା ଆପଣମାନେ ବୁଝିପାରୁଥିବେ ଯେ ଜିଲ୍ଲାର ବର୍ତ୍ତମାନ ଚର୍ଚ୍ଚିତ କଥା ଯେ ବୁଢା ଖମଣ ପଞ୍ଚାୟତ ହରିଚନ୍ଦନପୁର ବ୍ଲକରେ। ଆପଣ କ'ଣ କହିବେ ଅଭିଯୋଗ ସରପଞ୍ଚଙ୍କ ନାଁରେ କ'ଣ କୁହନ୍ତୁ?
ଆଜ୍ଞା, ମୋ ନାଁ ହେଉଛି ମହେଶ୍ୱର ଜୁଆଙ୍ଗ, ସମଗିରି ଘର। ମୁଁ 9 ନମ୍ବର ୱାର୍ଡ଼ର ମେମ୍ବର। ଦୁଃଖର କଥା ଆଜ୍ଞା, ଆମ ପଞ୍ଚାୟତରେ ବହୁତ ଅନ୍ୟାୟ ଚାଲିଛି। ତାପରେ ମେମ୍ବରମାନଙ୍କ ତ ପଇସା ଉଠେଇକି ଖାଇଛନ୍ତି, ତାପରେ ବି ପଞ୍ଚାୟତକୁ ଯେତିକି ଆସିଛି ସବୁ ପଇସା ସେମାନେ ଏଇ ଭିଏଲ ଡବ୍ଲୁ ଆଉ ସରପଞ୍ଚ ଏଇ ଦୁଇ ଜଣ ସେମାନେ ଗିଳି ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭିଏଲଡବ୍ଲୁ ଏବଂ ସରପଞ୍ଚଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ବାସ୍ତବରେ ଆଜି ଦେଖନ୍ତୁ, ମୋ ସହିତ ଅଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଏବଂ ଅନ୍ୟାନ୍ୟ କେବଳ ୱାର୍ଡ଼ ମେମ୍ବର ଏବଂ ନାଏବ ସରପଞ୍ଚ ଅଛନ୍ତି ବୁଢା ଖମଣ ପଞ୍ଚାୟତ। ଏଇଭଳି ସାଂଘାତିକ ଅଭିଯୋଗ ଆସିଛି ଯେ ପ୍ରକୃତରେ ବାସ୍ତବରେ ଆମେ ଯାହାକୁ ନିର୍ବାଚନ କରିଛୁ, ସରପଞ୍ଚ ଯିଏ ଅଛନ୍ତି ବୁଢା ଖମଣ ପଞ୍ଚାୟତ, କାହିଁକି ଏଇଭଳି କରୁଛନ୍ତି ଅନିୟମିତତା? ତେଣୁ ଅନିୟମିତତା ହେଇଛି ବୋଲି ସେମାନେ ଡାଇରେକ୍ଟ ସିଧାସଳଖ ଆଜି ଅଭିଯୋଗ ଆଣୁଛନ୍ତି ଗ୍ରିଭାନ୍ସ ସେଲ୍ରେ ହରିଚନ୍ଦନପୁର ବ୍ଲକରେ ଯେଉଁ ଗ୍ରିଭାନ୍ସ ହେଇଛି। ଆଗକୁ ଦେଖିବାର ରହିଲା, ପ୍ରକୃତରେ ଯଦି ଜିଲ୍ଲାର ବରିଷ୍ଠ ଅଧିକାରୀ ଶୁଣି ସାରିଲା ପରେ ଆଜି ପ୍ରକୃତରେ କି ପଦକ୍ଷେପ ନେଉଛନ୍ତି ଆଗକୁ ଦେଖିବାକୁ ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପରିସରରୁ ପ୍ରଶାନ୍ତ ନାୟକ, MBC TV.